କଟକ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ଆଜି ପହଞ୍ଚିଲା ବେଳେ ଡିସିପିଙ୍କୁ ପଚାରୁଥିଲି ଯେ କଟକର ସେ ପୁରୁଣା ଜେଲଟା ଠିକଠାକ ଅଛି କି ନାହିଁ। ମୋତେ ଜିଲ୍ଲାପାଳ ଆଶ୍ଚର୍ଯ୍ୟ କରି ପଚାରିଲେ ଯେ କଟକର ଅନ୍ୟ କଥା ନ ପଚାରି ଜେଲ କଥା କ'ଣ ଇଏ ପଚାରୁଛନ୍ତି। ମୁଁ ଏଥିପାଇଁ ପଚାରୁଛି ଯେ ସେ ଜେଲରେ ଜୀବନର ଅଢେଇ ମାସ ମୁଁ କଟେଇଛି, ତେଣୁ ଥରେ ସେ ଜେଲଟା ଯଦି ଅଛି ବୋଲେ ଥରେ ତାର ମଧ୍ୟ ଦର୍ଶନ କରିବାର ମୋର ଆବଶ୍ୟକତା ଅଛି। ଲମ୍ବା ସମୟ ଛାତ୍ର ଜୀବନରେ କଟକରେ କଟିଛି। ଏଠି ବିନୋଦ ବାବୁ ହେରିକା ମଧ୍ୟ କହିଛନ୍ତି, ଏଠି ଚାନ୍ଦିନୀ ଚୌକ ପାଖରେ ମଙ୍ଗଳ କାଳିଗଳିର ମଙ୍ଗଳାବାଗ ଥାନାର ଠିକ ପଛପଟରେ ଯେତେବେଳେ ଗୋଟେ ସବୁ ଲାଲବାଗ ଥାନାର ଠିକ ପଛରେ ଏଠି ଡିସିପି ବି କହିଛନ୍ତି, ପୋଲିସର ଅଧିକାରୀମାନେ ଅଛନ୍ତି। ଛାତ୍ର ଜୀବନରେ ଛାତ୍ର ଆନ୍ଦୋଳନ ସମୟରେ ଯେତେବେଳେ ପୋଲିସ, ସାରା ଓଡ଼ିଶା ପୋଲିସ ମୋ ପଛରେ ଲାଗିଥିଲେ ଖୋଜିବା ପାଇଁ, ସେ ସମୟରେ ଲାଲବାଗ ଥାନାର ଠିକ ପଛପଟରେ ମୁଁ ରହୁଥିଲି ଏବଂ ଏଠୁ ଧରା ପଡ଼ିକରି ଜୀବନର ଅଢେଇ ମାସ କଟକ ଜେଲରେ ବିତେଇଛି। ସେ ସମୟରେ କଟକରେ ଓକିଲମାନେ, ସାମାଜିକ କାର୍ଯ୍ୟକର୍ତ୍ତାମାନେ ଏବଂ ଜେଲରେ ବି ଯେଉଁମାନେ ଥିଲେ ସେମାନଙ୍କର ମଧ୍ୟ ପର୍ଯ୍ୟାପ୍ତ ସ୍ନେହ ଶ୍ରଦ୍ଧା ମୁଁ ପାଇଛି। ତେଣୁ କଟକ ସାଙ୍ଗରେ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ଏକ ଅନନ୍ୟ ସମ୍ପର୍କ ଏବଂ କଟକ ଜିଲ୍ଲାର ମୁଁ ଋଣୀ। ଯେଉଁ ସମୟରେ ଆମ ଗାଁରେ ଶହ ଶହ କେସ୍ ରୁଜୁ ହେଇଥିଲା ଏବଂ ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟ, ଗୋଟିଏ ଜେଲରୁ ଆଉ ଗୋଟେ ଜେଲ ଆମକୁ ସ୍ଥାନାନ୍ତରିତ କରାହଉଥିଲା, ସେ ସମୟରେ ସାରା ଓଡ଼ିଶାର ଏବଂ କଟକ ହାଇକୋର୍ଟର ଏଭଳିଆ ବହୁତ ଓକିଲ ଆମ ପଛରେ ହିମାଳୟ ଭଳିଆ ଛିଡ଼ା ହେଇଥିଲେ। ଆଜି ଆମେ ସେ ଜେଲର ସୀମା ଭିତରୁ ବାହାରି କରି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଲୁ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଲୁ। ସେ ସମୟରେ ସମସ୍ତେ ଯଦି ଆମ ପଛରେ ଛିଡ଼ା ହେଇନଥାନ୍ତି, ଯେତିକି କେସ୍ ହେଇଥିଲା ସେତିକି କେସ୍ରେ ଆଜି ବି ସୁରେଶ ପୂଜାରୀ ଜେଲରେ ଥାନ୍ତା।